ମୋ ଭଳି ଯେଉଁମାନେ କି ଗାଁ ଗାଉଁଲିରେ ରହିଯାଉଛନ୍ତି, ରୁରାଲ୍ ଏରିଆରେ ପାଇପାରୁନାହାନ୍ତି, ସେତିକି ସୁବିଧା ଆଉ ସୁଯୋଗ ପାଇପାରୁନାହାନ୍ତି, ଏସବୁ କ'ଣ ଜାଣିନାହାନ୍ତି, ସେ ଆମମାନଙ୍କୁ ଦେଖିକି ବି ମୋଟିଭେଟ୍ ହେବେ, ହଁ ଆମେ ବି କିଛି କରିପାରିବୁ, ଆଗକୁ ଯାଇପାରିବୁ, ଆମେ କାହାଠୁ ବି କେବେ ବି କମ୍ ନୁହନ୍ତି। ଯଦି ବି କେହି ଚାଲି ବୁଲି ପାରୁନାହାନ୍ତି, ଯେଉଁମାନେ ସରି ଯେଉଁମାନେ ଚାଲି ବୁଲି ପାରୁଛନ୍ତି, ସେମାନେ ଯେତିକି କରିପାରୁଛନ୍ତି ତାଙ୍କଠୁ ବେଷ୍ଟ ଆମେ କରିପାରିବୁ। ଆମେ ବି କିଛି କେଠୁ ବି କମ୍ नहीं हूँ, ଠିକ୍ ଅଛି। ତ ମୁଁ ଏତିକି କହିବି କି ଆମ ଭଳି କେହି ଆମକୁ ହୀନ ଦୃଷ୍ଟିରେ ନ ଦେଖୁ। ସେ ଦିବ୍ୟାଙ୍ଗ, ସେ ଡିଜାବିଲିଟି ଯେଉଁଟା କହୁଛନ୍ତି, ସେଇଟା ଖରାପ ଲାଗୁଥିଲା ପ୍ରଥମତଃ, ଏବେ ବିଲକୁଲ ଖରାପ ଲାଗୁନି ଆଉ ଗର୍ବ ଲାଗୁଛି। ଆମ ଓଡ଼ିଶା ପାଇଁ ଆମେ ରିପ୍ରେଜେଣ୍ଟେଟିଭ୍ କରୁଛୁ, ତ ଆଗକୁ କରିବୁ ବୋଲି ବହୁତ କିଛି ଆଶା ଅଛି। ତ ଆମ ଭଳି ଯେଉଁମାନେ ବି ରହିଯାଉଛନ୍ତି ଗାଁ ଗାଉଁଲିରେ, ସେମାନେ ବି ଆସିକି ଆମକୁ ଦେଖି ମୋଟିଭେଟ୍ ହେବେ ଆଉ ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ ସେମାନେ ବି ଦିନେ ନା ଦିନେ ସୁନାମ ଅର୍ଜନ ଆମ ଭଳି ବି କରିପାରିବେ। ମୁଁ ଜନ୍ମରୁ ଦିବ୍ୟାଙ୍ଗ ନୁହେଁ, ଫିର୍ ବି ଆକୁ ଆକ୍ସିଡେଣ୍ଟାଲି ଏମିତି ହେଇଛି। ମୋତେ ଲାଗୁଥିଲା କି ମୁଁ କେବେ କିଛି କରିପାରିବିନି। ତ ଏଇସବୁ ଲେବୁଲକୁ ଆସିଲା ପରେ, ସମସ୍ତଙ୍କୁ ଦେଖିଲା ପରେ ମୋତେ ଲାଗୁଛି ମୁଁ ସବୁ କିଛି କରିପାରିବି, ନୋ ପ୍ରୋବ୍ଲେମ୍, ମୋତେ କିଛି ବି ପ୍ରୋବ୍ଲେମ୍ ହେବନି। ଡିସ୍କସ୍ ଥ୍ରୋରେ ମୁଁ ସ୍କୁଲ ଲେବୁଲରେ ଖେଳିଥିଲି। ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି ସେତେବେଳେ ଖେଳିଥିଲି, କିନ୍ତୁ କେବେ ଜାଣିନଥିଲି ଆମମାନଙ୍କ ଡିଜାବିଲିଟି ପିଲାମାନଙ୍କ ପାଇଁ ଏତେ ସବୁ ଗଭର୍ଣ୍ଣମେଣ୍ଟ ସୁବିଧା ରଖିଛି। ମୁଁ କେବେ ବି ଜାଣିନଥିଲି ଏତେ ସବୁ ସୁବିଧା ଅଛି ବୋଲି। ଏଇ କଣ୍ଡିସନ୍ ହେଲା ପରେ ଆଉ ଏଠିକି ଆସିଲା ପରେ ମୋତେ ଅଧିକ ମୋଟିଭେଟ୍ ଲାଗୁଛି। ମୁଁ ଯେଉଁ ଲାଇଫ୍ରେ ଥିଲି ତାଠୁ ବି ବେଷ୍ଟ ଅଛି।